ଏସିଆ ମହାଦେଶର ସର୍ବବୃହତ ଲୁଗାକଳ ଓଟିଏମ୍ର ଫଇସଲା ମାନ୍ୟବର ଅଦାଲତରେ ହୋଇଯାଇଛି। କୋର୍ଟର ନିଷ୍ପତ୍ତି ମୁତାବକ ସମସ୍ତ ଶ୍ରମିକମାନଙ୍କର ବକେୟା ପ୍ରାପ୍ତ ନିମନ୍ତେ ଆବଶ୍ୟକ ଥିବା 150 କୋଟି ଅର୍ଥରାଶିକୁ ପୈଠ କରି ତୁରନ୍ତ ଓଟିଏମ୍ ଜମିରେ ଏକ ବୃହତ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଫଇସଲା ହୋଇଥିଲା। କୋର୍ଟର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ରାଜ୍ୟ ସରକାର 150 କୋଟି ଅର୍ଥରାଶି ଜମା କରିବା ସହିତ ନିକଟରେ ଚାଲୁଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିବସରେ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ହେମନ୍ତ କୁମାର ଶର୍ମାଙ୍କ ଦ୍ୱାରା ଘୋଷିତ ହୋଇଥିବା 521 ଏକର ପରିମିତ ଓଟିଏମ୍ ଜାଗାରେ ଏକ ବୟନ ଶିଳ୍ପ ସ୍ଥାପନ କରାଯିବ, ଯେଉଁଥିରେ ବାହାର ପ୍ରଦେଶର 80ଟି ଛୋଟ ଛୋଟ କମ୍ପାନୀମାନେ ସେମାନଙ୍କ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରିପାରିବେ। ଦୀର୍ଘ ଦିନର ପ୍ରଚେଷ୍ଟା ଜାରି ରଖିଥିବା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ତଥା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସୁପୁତ୍ର ଶ୍ରୀ ସୌଭିକ ବିଶ୍ୱାଳଙ୍କ ସହଯୋଗରେ ଏହି ଉପରୋକ୍ତ ନିଷ୍ପତ୍ତି ସମ୍ଭବ ହୋଇପାରିଛି ବୋଲି ଚୌଦ୍ୱାରର ଶ୍ରମିକ ବୃନ୍ଦ ଅନୁଭବ କରି ମାନ୍ୟବର ବିଧାୟକଙ୍କୁ ଆଜି ତାଙ୍କ ବାସଭବନରେ ଭେଟି ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ବିଧାୟକଙ୍କ ଜରିଆରେ ନବୀନ ନିବାସରେ ଭେଟି କୃତଜ୍ଞତା ଜଣାଇବା ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି।
ଦାବି ଚୌଦ୍ୱାର କଟକବାସୀଙ୍କର, ବିଶେଷ କରି ଚୌଦ୍ୱାରବାସୀଙ୍କର ସଫଳ ହେଇଛି। ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଇବା ସହିତ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବୁ ଯେ ବାରମ୍ବାର ଏକଥା ବିଧାନସଭାରେ ବିଧାୟକ ଥିଲା ସମୟରେ ଉଠାଇଥିଲୁ ଏବଂ 10/1/2015ର ଯେଉଁ ଫାଇଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ସିଗ୍ନେଚର ରହିଛି ସେଥିରେ। ସତ୍ୟପାଠରେ ହାଇକୋର୍ଟରେ ରାଜ୍ୟ ସରକାର 521 ଏକର ଜମି ସରକାରଙ୍କ ହସ୍ତକୁ ଆସୁ ଏବଂ ସତ୍ୟପାଠରେ ମାନ୍ୟବର ହାଇକୋର୍ଟରେ ଦାଖଲ କରିଛନ୍ତି, ଯାହା ଅର୍ଥ ଯେତେ ଅର୍ଥ ଶ୍ରମିକମାନଙ୍କର ବକେୟା ଏବଂ ଯେତେ ଗୁଡ଼ିଏ ପ୍ରାପ୍ୟ ରହିଛି ଏବଂ ଓଟିଏମ୍ର ଯାହା ଡ୍ୟୁଜ୍ ସବୁଗୁଡ଼ିକ ଦେବ ବୋଲି ସତ୍ୟପାଠରେ ମଧ୍ୟ ଦର୍ଶାଯାଇଥିଲା। 10/1/15ର ଅର୍ଡ଼ର ମୋର 9 ବର୍ଷ, 2009ରୁ 15 ଭିତରେ କାର୍ଯ୍ୟକ୍ରମ ସରିଥିଲା। ଯାଉ କୋଭିଡ଼ କମ୍ପାନୀ କୋର୍ଟ 2 ବର୍ଷ କେତେ ମାସ ବସିନଥିଲା, କୋଭିଡ଼ ମଧ୍ୟ 2 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି କୋଭିଡ଼ ଚାଲିଲା, ଯେଉଁଥିପାଇଁ ବିଳମ୍ବ ହୋଇଥିଲା। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ତିନି ତିନି ଥର ଆଲୋଚନା କଲେ ଏବଂ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟା ଯେଉଁ ଉତ୍ତର ରଖିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଦେଲେ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା ମହୋଦୟଙ୍କୁ ଏବଂ ସରକାରଙ୍କ ପକ୍ଷରୁ ପାର୍ଟି ହେଇ 150 କୋଟି ଟଙ୍କା ସରକାର ମଧ୍ୟ ଡିପୋଜିଟ୍ କଲେ। ଅତ୍ୟନ୍ତ ଆନନ୍ଦର କଥା, ଖାଲି ଚୌଦ୍ୱାର କଟକର।